ବାୟା ଆଜି ଗୀତାର ଗୋଟେ ଶ୍ଳୋକକୁ ନେଇ ଗୋଟିଏ କାହାଣୀ ଉପସ୍ଥାପନ କରିଛନ୍ତି। ସେ କଥା, ସେ ଗୀତାର ଶ୍ଳୋକଟି ହେଉଛି ନବମ ଅଧ୍ୟାୟର, ଆଉ ଇଏ ସେବକ ବଳିଆର ଅତି ପ୍ରିୟ ଶ୍ଳୋକ। ଅନନ୍ୟ ଚିନ୍ତୟ ହେ ଅର୍ଜୁନ, ଯିଏ ମୋ ଉପରେ ଅନନ୍ୟ ଭାବରେ ଅନ୍ୟ କାହାରିକୁ ଚିନ୍ତା ନ କରି ଯିଏ ଅନନ୍ୟ ଭାବରେ ମୋତେ ଭକ୍ତି କରେ, ଚିନ୍ତନ କରେ, ମୁଁ ତାର ସମସ୍ତ ଦାୟିତ୍ୱ ବହନ କରେ। ଏଇ ପ୍ରସଙ୍ଗକୁ ନେଇ ଗୋଟିଏ ପୁରାତନ କଥା, ଯାହାକୁ ଆମର ପାଲା ସଂସ୍କୃତିର ଗାୟକ ଗାୟିକାମାନେ ପ୍ରାୟ ସେଇ ବିଷୟଟାକୁ ସେମାନେ ଗାଆନ୍ତି। କିନ୍ତୁ ବଳିଆ ଗୋଟେ ପାଇଥିଲା ଗୋଟେ ମାନେ ବହି, ସିଏ ବହିରେ କିନ୍ତୁ ଟିକେ ଅଲଗା ଲେଖା ହେଇଛି। କିନ୍ତୁ କୃଷ୍ଣପ୍ରସାଦ ବସୁ, ଯାଜପୁରର କବି, ସିଏ କିନ୍ତୁ ଯେଉଁ କଥାଟା ଲେଖିଛନ୍ତି ସେଇଟାକୁ ଆମ ଗାୟକ ଗାୟିକାମାନେ କରନ୍ତି। ତେବେ କିଏ ସତ୍ୟ କିଏ ମିଥ୍ୟା, ସେଥିରୁ ଆମକୁ କ'ଣ ମିଳୁଛି? ଏଇ ଶ୍ଳୋକର ଅର୍ଥଟା କିପରି? ବିଲ୍ଵମଙ୍ଗଳ ନାମକ ଜଣେ କବି ଥିଲେ, ସନ୍ଥ ଥିଲେ, ଯିଏ ଲେଖିଛନ୍ତି କୃଷ୍ଣ କର୍ଣ୍ଣାମୃତ ନାଟକ। ସେଇ କବିଙ୍କର ଜୀବନୀରୁ କିଛି ଅଂଶ ବାୟା କହିଛନ୍ତି। ତାଙ୍କ ଜୀବନର ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ଯୁବକ କାଳରେ ସିଏ ପ୍ରଚଣ୍ଡ ବେଶ୍ୟାସକ୍ତ ଥିଲେ। ଏତେ ବେଶ୍ୟାସକ୍ତ ଥିଲେ, ଗୋଟିଏ ଦିନ ବି ସେ ବେଶ୍ୟାକୁ ବାଡ଼ିକି ନଗଲେ ସେ ରହିପାରନ୍ତି ନାହିଁ। ଦିନେ ତାଙ୍କ ଗୃହରେ ଶ୍ରାଦ୍ଧୋତ୍ସବ ପାଳିତ ହେଉଛି, ପିତୃପିତାଙ୍କର ଶ୍ରାଦ୍ଧ। ଶ୍ରାଦ୍ଧ ପରେ ଟିକେ ଭୋଜନ ଦିଆଯାଏ। ତେଣୁ ଭୋଜନ ଫୋଜନ କାମ ସରୁ ସରୁ ରାତି 12ଟା ଖଣ୍ଡେ ହେଇଗଲା। କାମ ସାରି ଏକ ମେଘୁଆ ରାତି, ପ୍ରଚଣ୍ଡ ମେଘ ହେଉଛି, ବିଲ୍ଵମଙ୍ଗଳ ବାହାରିଲେ ବେଶ୍ୟା ଘରକୁ। ତାଙ୍କୁ ଯିଏ ଯେତେ ଅଟକେଇଲେ ସେ କିନ୍ତୁ ସେ କଥା ମାନିଲେନି। ସେ ଗଲେ। ନଈରେ ବନ୍ୟା ଆସିଛି, ପ୍ରଚଣ୍ଡ ବନ୍ୟା। ନଦୀ କୂଳରେ ଠିଆ ହେଲେ, କେମିତି ସେପାରିକି ଯିବେ? ଦେଖିଲେ ଗୋଟା କ'ଣ ମୋଟାଳିଆ ହେଇକିରି ଗୋଟାଏ କାଠ ଗଡ଼ ଭଳିଆ ଭାସି ଯାଉଛି। ସେ କହିଲେ, କାଠ ଗଡ଼ଟା, ଆମେ ବସି ପଳେଇବା। ଆଉ ତା ଦେହରେ ବସିଲେ, କୌଣସି ପ୍ରକାର ସେପାରିକି ପଳେଇଲେ। ବେଶ୍ୟା ବାଡ଼ିରେ ପହଞ୍ଚିକିରି କବାଟ ବାଡ଼େଇଲେ, କବାଟ ଫିଟେଇଲେନି। ଯାହାକୁ ବେଶ୍ୟା ବୋଲି କୁହାଯାଉଛି, ପ୍ରକୃତ ସେ ବେଶ୍ୟା ନୁହନ୍ତି, ସେ ବି ଜଣେ ପରମ ଭକ୍ତ। ସେ ବିଲ୍ଵମଙ୍ଗଳଙ୍କ ବ୍ୟତୀତ ଅନ୍ୟ କାହାରି ସହିତ ତାଙ୍କର ସମ୍ପର୍କ ନଥିଲା, ଯାହାଙ୍କର ନାଁ ତ ଥିଲା ଚିନ୍ତାମଣି। ତେବେ ସେ ଶୋଇପଡ଼ିଛି, ଇଏ କବାଟ ବାଡ଼େଇଲେ, କେମିତି ଯିବି? ଦେଖିଲେ ଗୋଟେ ଦଉଡ଼ା ଓହଳିଛି ବାହାରୁ କାନ୍ଥ ଦେଇକି ତା ଘରକୁ। ସେ ଦଉଡ଼ାଟିକି ଧରିକିରି ସେ କାନ୍ଥକୁ ଉଠିଲେ, ଦଉଡ଼ାଟି ଛିଣ୍ଡିଗଲା, ବିଲ୍ଵମଙ୍ଗଳ ପଡ଼ିଗଲେ। ଖଡ଼ିଆ ଖାବରା ହେଇ ଚିନ୍ତାମଣିକି ଡାକିଲେ। ଚିନ୍ତାମଣି ଉଠିଲେ, କହିଲେ, କବାଟ ଫବାଟ ତ ଦିଆହେଇଛି, ତମେ ଆଇଲ କେମିତି?
ନାଇଁ, ମୁଁ ଡଙ୍ଗାରେ ଆଇଲି, ଦୌଡ଼ା ଧରିକିରି ଆଇଲି। ନା, ଦୌଡ଼ା କେଉଁଠୁ ଆଇଲା? ଚିନ୍ତାମଣି କହିଲେ, ଯିବା ସେ ଦେଖିବା ସେ ଦୌଡ଼ାଟା କେଉଁଠି। ଦେଖିଲାକୁ ସେ ଦୌଡ଼ା ନୁହେଁ, ଗୋଟେ ଗୋଖର ସାପ। କହିଲେ, ଆରେ ଗୋଖର ସାପଟା ମରିକିରି ପଡ଼ିଛି, ତମେ କହୁଛ ଦୌଡ଼ା, କେଉଁ ଡଙ୍ଗାରେ ତୁମେ ଆଇଲ? ନଈ କୂଳକୁ ଗଲେ, ଦେଖିଲେ ସିଏ କାଠ ଗଡ଼ା ଗଡ଼ ନୁହେଁ, ସିଏ ହେଉଛି ଗୋଟିଏ ମୁର୍ଦାର, ପଚା ସଢ଼ା ମୁର୍ଦାର। ବିଲ୍ଵମଙ୍ଗଳଙ୍କ ଦେହ ବି ଗନ୍ଧ ଉଠାଏ। ସେଇଠି ଚିନ୍ତାମଣି କହିଲେ, ଗୋଟେ ଭଲ କଥା କହିଲେ, ସଜ୍ଜନ, ସମସ୍ତଙ୍କ ଜୀବନଟା ଏମିତିଆ। ଏଇ ଯେଉଁ ଜୀବନଟି ଆପଣଙ୍କୁ ବର୍ତ୍ତମାନ କହୁଛି ବଳିଆ, ଇଏ କ'ଣ ଗୋଟିଏ ଆଶ୍ରମ କରିବ, ସେ ସମାଜ ପାଇଁ କାମ କରିବ, ଏସବୁ କଥା ଜୀବନରେ ସ୍ୱପ୍ନରେ ଭାବିଦେଲି? ଗୋଟେ ମୋମେଣ୍ଟ, ଗୋଟେ ସମୟ, ଗୋଟେ ମୁହୂର୍ତ୍ତରେ ଜୀବନର ଗତିପଥ ପରିବର୍ତ୍ତନ ହେଇଯାଏ। ସେଇଟା ହେଇଯାଏ ଈଶ୍ୱରଙ୍କର ଇଚ୍ଛାଧୀନ ଶ୍ରେୟ ପ୍ରେୟ ଧ୍ୟେୟ। ବିଲ୍ଵମଙ୍ଗଳକୁ ଚିନ୍ତାମଣି କହିଲେ, ଏତେ କଷ୍ଟ କରି ମୋ ପାଖକୁ ଆସିଲ, ସାମାନ୍ୟ ଇନ୍ଦ୍ରିୟ ଲାଳସାର ତୃପ୍ତି ପାଇଁ ଯଦି ଏଇ କଷ୍ଟ ଯଦି କୃଷ୍ଣଙ୍କ ପାଇଁ କରିଥାନ୍ତ, ତାହେଲେ ତୁମେ କୃଷ୍ଣଙ୍କୁ ମଧ୍ୟ ସହଜରେ ପାଇପାରିଥାନ୍ତ। ଆସିଗଲା ଶୁଭ ମୁହୂର୍ତ୍ତ। ଜୀବନରେ ଯଦି ଆସଇ ସୁଯୋଗ, ହରାଅ ନା ବା ସେଇ ସୁଯୋଗ, ଆସଇ ସୁଯୋଗ ସୌଭାଗ୍ୟ ହୋଇ। ବିଲ୍ଵମଙ୍ଗଳଙ୍କ ମନରେ ପଶିଗଲା, ଆରେ ଆରେ, ଚିନ୍ତାମଣିଙ୍କ ଠାରୁ ଆହୁରି କିଏ ଜଣେ ଅଛନ୍ତି, କୃଷ୍ଣ। ସେଇଠୁ ଛାଡ଼ିଲେ ଚିନ୍ତାମଣି। ଶ୍ରୀକୃଷ୍ଣ ଗୋବିନ୍ଦ ହେ ନା ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ କୃଷ୍ଣ ଚିନ୍ତନ କରି ଯାଉଛନ୍ତି। ସନ୍ନ୍ୟାସ ହେଇଗଲେ, ସନ୍ନ୍ୟାସ ଭଳି ହେଇଗଲେ ଆଉ ଯାଉଛନ୍ତି। ବୃନ୍ଦାବନର ଗୋଟିଏ ବାଙ୍କ ବିହାରୀଙ୍କ ମନ୍ଦିର, କୃଷ୍ଣ ମନ୍ଦିରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପୂଜାର୍ଚ୍ଚନା କରିବାକୁ ଆସିଛନ୍ତି। ସେ ସ୍ତ୍ରୀ ପ୍ରତି ତାଙ୍କର ଆସକ୍ତି ଜନ୍ମିଲା। ସ୍ୱାମୀ ସ୍ତ୍ରୀ ଚାଲିଲେ, ବିଲ୍ଵମଙ୍ଗଳ ତାଙ୍କ ପଛେ ପଛେ ଚାଲିଲେ। ସ୍ୱାମୀ ସ୍ତ୍ରୀ ଘର ଭିତରକୁ ଗଲେ, ଇଏ ଘର ଦୁଆମରେ ବସି ରହିଲେ। ତାଙ୍କ ସ୍ୱାମୀ ପଚାରିଲେ, ଏଠି କାହିଁ ବଇଛ? ନା, ମୁଁ ଟିକେ ତମ ସ୍ତ୍ରୀକି ଦେଖା କରିବି। ସରୁ ତାଙ୍କ ସ୍ୱାମୀ ତାଙ୍କର କହିଲେ, ଅମାୟିକ ଲୋକ, ଡାକିଲେ, କହିଲେ କ'ଣ ଦେଖା କରିବେ ସନ୍ନ୍ୟାସୀ, ଆସ। ସ୍ୱାମୀ ତାଙ୍କର ଚାଲିଗଲେ ବଜାର। ସେ କହିଲେ, ସେତେବେଳକୁ ତାଙ୍କର ହେତୁ ଉଦୟ ହେଲାଣି। କହିଲେ, ତମ ମୁଣ୍ଡରେ ଯେଉଁ ମୁଣ୍ଡ କେଶ ବାନ୍ଧିଛ, ତାର ଗୋଟେ କଣ୍ଟା ଥାଏ ନା? ହଁ, ସେ କଣ୍ଟାଟା ଟିକେ ମୋର ଦରକାର। ସେ କହିଲେ, କଣ୍ଟାଟା ମାଗୁଛନ୍ତି, ଗୋଟେ କଣ୍ଟା ଦେଇଦେବା ଆଉ କ'ଣ।
ମୁଣ୍ଡରୁ କଣ୍ଟାଟାକୁ କାଢ଼ିକି ଧୋଇକି ଦେଇଦେଲେ। ସେ କଣ୍ଟାକୁ ଧରି ନିଜ ଆଖିକି ଫୁଟେଇ ଦେଲେ। ଧାର ଧାର ହୋଇ ରକ୍ତ ବହି ଯାଉଛି। ଆଶ୍ଚର୍ଯ୍ୟ ହେଲେ ମା ଜଣକ, କି ତୁମେ ଆଖିଟାକୁ କାହିଁ ଫୁଟେଇଦେଲ, ଇଏ କ'ଣ କଥା? କହିଲେ, ଏଇ ଆଖି ପାଇଁ ମୋ ଜୀବନରେ ସବୁ ପ୍ରକାର ବିଭ୍ରାନ୍ତି ସୃଷ୍ଟି କରୁଛି। ଚିନ୍ତାମଣିକୁ ଛାଡ଼ିକିରି ଆଇଲି, ପୁଣି ତମ ପଛରେ ଧାଇଁଲି। ଆଖି ଥିଲେ ତ ଅନ୍ଧ ହେଇ ବୁଲିବି। ଆଜିର ପିଲାମାନେ ଗାଆନ୍ତି ସେ ଗୀତଟି, ମୁଁ ତ ସମ୍ପୂର୍ଣ୍ଣ ଜାଣିନି। ଅନ୍ଧ କରି ମୋତେ କରିଛୁ ରେ କରି ବୁଲୁଛନ୍ତି ଅନ୍ଧ ହେଇକିରି, କୁଆଡ଼େ ଯାଇପାରୁନାହାନ୍ତି। ଗୋଟିଏ ଗଛ ମୂଳେ ରହିଗଲେ, କହିଲେ ଏଇଠି ରହିଯିବା, ଆଉ କୁଆଡ଼େ ଯିବା। ଭୋକ କଲା। ଜଣେ କିଏ ଆସି କହିଲେ, ବାବୁ ତମେ ଏଠି ବଇଛ, ଖାଇଛ କ'ଣ? ନା ମୁଁ କିଛି ଖାଇନି। ନା ନିଅ ଏ ଖାଦ୍ୟଟା ନିଅ, ଖାଇଦିଅ, ନିଅ। ଖାଦ୍ୟ ଖାଇଲେ। ଶୋଷ କଲା, କୁଆଡ଼କୁ ଯିବେ ପାଣି ଆଣିବା ପାଇଁ? ଜଣେ କିଏ ଆସି କହିଲେ, ବାବୁ ପାଣି ପିଇବ କି? ଏଇ ପାଣି ନିଅ। ଏମିତି ଖାଇବା ମିଳିଲା, ପିଇବା ବି ମିଳିଲା। ଗଛ ମୂଳ ପାଇଲେ, ଶୋଇଲେ। ଆଉ କିନ୍ତୁ ଅହରହ ସେ ଭଜନ କରୁଥାନ୍ତି କୃଷ୍ଣ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ରାମ ହରେ ରାମ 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 ହରେ
ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଭାବିଲେ, କିଏ ମୋତେ ଖାଇବାକୁ ଦଉଛି, ସବୁଦିନେ ସବୁଦିନେ ପିଇବାକୁ ଯାଉଛି, ସେ କିଏ? ଏଇ ହୃଦୟ ଭିତରୁ ଆସିଲା, ସିଏ ହେଉଛନ୍ତି କୃଷ୍ଣ। କହିଲେ, ଆଚ୍ଛା ଆଜି ଆସୁ ସେ କୃଷ୍ଣ, ମୁଁ ତା ହାତକୁ ଜାବୁଡ଼ିକିରି ଧରିବି। ଯେତେବେଳେ କୃଷ୍ଣ ଆସିଲେ, ମାୟା କୃଷ୍ଣ ପଚାରିଲେ, ବାବୁ ତମେ କିଏ, ମୋତେ ସବୁଦିନେ ଖାଇବାକୁ ପିଇବାକୁ ଦଉଛ? ନା ଇଏ ଅମୁକ ବାବୁ, ଗାଁ ଅମୁକ ଗାଁର ଅମୁକ ବାବୁ ମୋତେ ପଠେଇଛନ୍ତି। ସିଏ କାହିଁ ମୋ ପାଖକୁ ପଠେଇଲେ? ମୋ ସାଙ୍ଗେ ତାଙ୍କର ଜଣାଶୁଣା ନାହିଁ। ତେଣୁ ଗୋଟେ ମାୟା କରୁଛ କହିକି ତା ହାତକୁ ଧଇଲା। ଆଉ ହଉ କୃଷ୍ଣ କହିଲେ, ଓ ଏ କାଟିଲା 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 ଭାଇ, ଛାଡ଼ିଦେ ଛାଡ଼ିଦେ। ସବୁଠୁ ଗୋଲମଙ୍ଗଳ ଭାବିଲେ କୃଷ୍ଣଙ୍କୁ କାଟିଲାଣି, ଛାଡ଼ିଦେଲେ। କୃଷ୍ଣ କହିଲେ, ମୁଁ ରକ୍ଷା ପାଇଗଲି। ବିଲ୍ଵମଙ୍ଗଳ କହିଲେ, ରକ୍ଷା କ'ଣ ପାଇଲ? ଇଏ ଚମ ହାତରୁ ସିନା ଖସିଗଲ ମାୟା କରି, ମୁଁ ପରା ତୁମକୁ ଏଇ ହୃଦୟ ସିଂହାସନରେ ସବୁଦିନେ ସବୁବେଳେ ରଖିଛି, ତେଣୁ ତେମେ ଖସିଗଲ କ'ଣ? ଏଇ କଥାକୁ ଲକ୍ଷ୍ୟ କରି ଏଇ ଉଦାହରଣଟିକୁ ଦେଇ ନାମାଚାର୍ଯ୍ୟ ବାୟା କହୁଛନ୍ତି, ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତା ଯୋଗକ୍ଷେମ। ତାଙ୍କ ପ୍ରତି ଯିଏ ଅନନ୍ୟ ଭକ୍ତି କରେ, ନିଶ୍ଚିତ ଭାବରେ ତାର ସମସ୍ତ ଦାୟିତ୍ୱ ବହନ ସେ କରନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବିଲ୍ଵମଙ୍ଗଳ।
ଗୋସ୍ୱାମୀ ତୁଳସୀ ଦାସ ଯେଉଁ ପଦଟି ଲେଖିଛନ୍ତି, ଯୋ ଯାକୋ ଶରଣ ଲିଏ ସୋ ରାଖ ତାକ ଲାଜ, ଉଲୁଟା ଜଲେ ମଛଲି ବହି ଯାୟ ଗଜରା। ଉଲୁଟା ଜଲେ ବହି ଯାୟ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।